ଆଜି ଲେଖାଶ୍ରୀ ମ୍ୟାଡ଼ାମ୍ କହିବେ, ଏତେ ବର୍ଷ ଧରିକି ଯେଉଁ ଲୋକ ବିଜେପିରେ କାମ କରିକି ଆସିଥିଲା, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ଆସିଥିଲା, ଆଜି ସଡନ୍ କିନା ସିଏ ନିଜ ଇଚ୍ଛାରେ ପଳେଇ ଆଇଛି ନା ତାକୁ ଦଳ ବାହାର କରିଦେଇଛନ୍ତି? ମ୍ୟାଡ଼ାମ୍, କୁହନ୍ତୁ।
10 ବର୍ଷ ପରେ ବି ଆପଣମାନେ ମୋ ପରିଶ୍ରମ ଦେଖିଛନ୍ତି। ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି
ସେଠୁ ମାନେ ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା।
ମୋତେ କାହିଁ ଲାଗୁନି, ଏଇଟା ବିଶ୍ୱାସ ଲାଗୁନି। ଆପଣମାନେ ବିଶ୍ୱାସ ଲାଗୁଛି ସେ ଏମିତି କରୁଛନ୍ତି ବୋଲିକି? ଏତେ ବଡ଼ ଘଟଣା ଘଟେଇଛନ୍ତି। ହାଁ, ହ୍ୟାଲୋ ହୋ ନା, ଆମ ଡାଉଟ୍ କ୍ଲିୟର ହେବା ନା କ'ଣ କହୁଛନ୍ତି? ମୋଦିଜୀକୁ ପଚାରିବା। मोदी साहब, आपको बीजेपी पार्टी से लेखाश्री मैडम को क्यों निकाल दिया है?
ठीक किया कि नहीं किया? ठीक किया कि नहीं किया?
हाँ मोदी जी, उड़ीसा लोग लगता है ठीक किया है, लेकिन कुछ कांग्रेस बीजेडी लोग कहता है मोदी जी को ठीक नहीं किया है। ମ୍ୟାଡ଼ାମ୍ ଏବେ କୁଆଡ଼େ ଗଲେ? ହଁ, ଏତେ ବଡ଼ ଘଟଣା ଘଟିଲା ପରେ ଆମ ଓଡ଼ିଶାରେ କ'ଣ ଦେବାଦେବୀ ନାହାନ୍ତି? ଠାକୁରଙ୍କୁ ଡାକ ହୋ ଭାଇମାନେ, ମ୍ୟାଡ଼ାମ୍ ଟିକେ ବିପଦରୁ ରକ୍ଷା ପାଇଯାଆନ୍ତୁ। ହେ ପ୍ରେମାନନ୍ଦ ଶ୍ରୀକୃଷ୍ଣ ଜଗନ୍ନାଥ, କୁଆଡ଼େ ଗଲ? ମ୍ୟାଡ଼ାମ୍ ଟିକେ ବିପଦରୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଏଡ଼େ ବଡ଼ ବିପଦରୁ ମ୍ୟାଡ଼ାମକୁ ଟିକେ ରକ୍ଷା କର, ରକ୍ଷା କର, ରକ୍ଷା କର।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମତେ ଆଶ୍ରୟ ଦେଲେ, ମତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମତେ ଫେରେଇଛନ୍ତି।
ମ୍ୟାଡ଼ାମ୍ ପାଇଁ ପ୍ରାର୍ଥନା କରିବା ନା? ମନ୍ତ୍ରୀ ଦଳ ସବୁ ଲେଖା କଲେ ବସ୍ତ୍ର ହରଣ, ଏଡ଼େ ବଡ଼ ବିପଦରୁ ରକ୍ଷା କଲେ ନବୀନ। ଆଏ ନୀଳ ନବୀନ,